ଜୀବନକୁ ବେଶୀ ଭଲ ପାଉଥିବା ଲୋକଟା ହେଲା ରାଇମୋହନ ପରିଡ଼ା। ନିଜକୁ ଯେବେ ମୁଁ ଭୁବନେଶ୍ୱର ଆସିଥାଏ, ତାଙ୍କର ସୁଟିଂ ନଥାଏ, ଗୋଟେ କମନ୍ ପ୍ଲେସ୍ରେ ଆମେ ଦେଖା ହଉ। ବୁଲେଟ୍ ନେଇ କେମିତି ମାନେ ଲଞ୍ଚ ପୂର୍ବରୁ ବି ଥରେ କ'ଣ ମାର୍କେଟିଂ କରିବାକୁ ପଳେଇ ଆସିଥିବେ, ଟିକେ ଆସିକି ଏଠି ବସିଥିବେ କି ଆମେ ଥିବୁ, ଡାକିକି ଚା ଫା ଡାକିକି ପିଆଇବେ, କ'ଣ ଖାଇବୁ କ'ଣ ନାହିଁ, ଜବରଦସ୍ତି। ଗୋଟେ ଯେଉଁ ପ୍ରେମୀ ଲୋକଟିଏ। କାଲି ବି ସେମିତି ଖରାବେଳେ ଆସିଛନ୍ତି, ପୁଣି ଇଭିନିଂରେ ଆସିକି ପ୍ରସାଦ ବାଣ୍ଟିଛନ୍ତି, ମହାପ୍ରସାଦ ବାଣ୍ଟିଛନ୍ତି। ସେ ଯୁଆଡ଼େ ଶିରିଡ଼ି ଫିରିଡ଼ି ଗଲେ ବି ଭାରି ସ୍ପିରିଚୁଆଲ୍ ଲୋକ, ପ୍ରସାଦ ଆଣିକି ବାଣ୍ଟନ୍ତି। ଆଉ ସେ ସବୁ ପବ୍ଲିକ୍ ଆଗରେ କେଉଁ ପିଲା ବି କେତେ ମୁଁ ଦେଖିଛି, ଝିଅ ପୁଅ କିଏ ଫଟୋ ଉଠିବାକୁ ଇଚ୍ଛା ଥିବ, ଆସିପାରିବନି, ଡାକିବେ, ମା ଡରୁଛୁ କ'ଣ, ଇଆଡ଼େ ମୁଁ ସେମିତି ନୁହଁ, ସେଇଥିରେ ଯାହା ଦେଖିଛି ସେଲ୍ଫି ଉଠେଇବାକୁ ସମସ୍ତଙ୍କୁ ଡାକିକି ଚା ଫା ପିଇକି ଦେଇକି। କାଲି ରାତି ଆଉ ଆଜି ସକାଳ ଭିତରେ ଏତେ ଫରକ ନା ମୁହଁରେ ସେଇଭଳିଆ କୌଣସି ଯେଉଁ କାଲି ଯିଏ ଯାହାର ଶେଷ ବିଦାୟୀ, ସିଏ ଯେ ମୁହଁରେ ତାର କିଛି ପ୍ରତିବିମ୍ବ ପ୍ରତିଫଳନ ସେମିତି କିଛି ନଥିଲା। ସେଇ ପୁରୁଣା ଡାଇଲଗ୍, ସେଇ ସବୁ ସିନେମାର କଥା, ସୁଟିଂ କଥା ଏମିତି। ମାନେ ମୁଁ ତାଙ୍କୁ କହିଲି, ରାଇ ଭାଇ, ଆପଣଙ୍କ କଥା ଆଲୋଚନା ଚାଲିଥିଲା ଏବେ ଗୋଟେ ସିନେମା, ଆପଣ ମରିବାକୁ କ'ଣ ବହୁତ ଟାଇମ୍ ନେଲେ ବୋଲି ସେ ଆସିଷ୍ଟାଣ୍ଟ ଡାଇରେକ୍ଟର କହୁଥିଲା। କହିଲା, ରାଇମୋହନ ପରିଡ଼ା ମରିବ ଏମିତି କ'ଣ ଗୁଳିରେ ମାରିଯିବ, ଏମିତି କ'ଣ ନା ମରିବା ସିନ୍ଟା ଗୋଟେ ମରିବା ଭଳିଆ ହେବ ନା। କିନ୍ତୁ ଯିଏ କହୁଥିଲେ ଏମିତି, ତାଙ୍କ ମରିବାଟା ଏମିତି କରିବେ, ସେଇଟା ବିଶ୍ୱାସଯୋଗ୍ୟ ହେଉନି। ଜୀବନକୁ ବେଶୀ ଭଲ ପାଉଥିବା ଲୋକଟା ହେଲା ରାଇମୋହନ ପରିଡ଼ା ନିଜକୁ, କାହିଁକିନା ପୂର୍ବରୁ କିଛି ସମୟ ପୂର୍ବରୁ କିଛି ତାଙ୍କର ଦେହ ଖରାପ ହେଇଥିଲା କିଛି ବର୍ଷ ଇଏରୁ। ସେଇ ସମୟରେ ସିଏ କହିକି ଏହା ଖାଉନି, ସେୟା ଖାଉନି, ଆୟୁର୍ବେଦିକ ଏ ଔଷଧ ଖାଉଛି, ପୁରା ଟାଇମ୍ରେ ଖାଇବା ପିଇବା। ଯିଏ ଏସବୁ ଜଗିକି ନୂଆ ନୂଆ ପିଲାମାନେ ଆସିଲେ ଯେଉଁ ମନରେ ସ୍ୱପ୍ନ ଥାଏ ଏହା କରିବୁ, ତାଙ୍କ ମନରେ ବି ସେୟା। ଆଜିକାଲିକା ପିଲାଙ୍କ ସହିତ ଟକ୍କର ଦେଲା ଭଳିଆ, ଆରେ ମୁଁ କରିପାରୁଛି ନା ନାହିଁ, ଇଏ କରିପାରୁଛି ନା ନାହିଁ, ଦେହକୁ ଯିଏ ଯତ୍ନ, ସେଇଭଳିଆ ପିଲା ଯେ କେବେ ଦେହକୁ ଯେଉଁ ନିଜକୁ ହତ୍ୟା କରିବ, ସେଇଟା ତ କେବେ ନ ହେଇପାରେ ନା। ଯିଏ ନିଜକୁ ଏତେ ଭଲ ପାଉଥିବ, ମୁଁ ଆଉ ଟିକେ ବଞ୍ଚିବି, ଦେହ ଖରାପ ହେଲେ ଏସବୁ ଏଇଟା ଗ୍ରହଣ କରିପାରୁନି ମୁଁ। ସେମିତି ଗୋଟେ କ୍ଷଣିକ ଉତ୍ତେଜନା ପାଇଁ କ'ଣ ହେଇଥାଏ, ସେ କ୍ଷଣିକ ସମୟଟା କ'ଣ ଆସିଥିବ କ'ଣ ନାହିଁ, ସେଇଟା ଈଶ୍ୱର ଜାଣିଥିବେ।